ଏଠି 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଜନସଭାରେ ଯୋଗଦେବା ସହିତ ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ବିଜେପି ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଧାନସଭାର ଆଉ 15 ପ୍ରାର୍ଥୀ ଲିଷ୍ଟକୁ ଅପେକ୍ଷା। ଆଜି କିମ୍ବା ଆସନ୍ତାକାଲି ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣିଆ ଲିଷ୍ଟ ବାହାରିଥିଲା। ସେଥିରୁ ଦୁଇଟି ଆସନରେ ପ୍ରାର୍ଥୀ ବଦଳାଇଥିଲା ବିଜେପି। ଏବେ ଆଉ 15 ଆସନରେ କିଏ ହେବେ ବିଧାନସଭା ପ୍ରାର୍ଥୀ, ତାକୁ ଅପେକ୍ଷା। କେତେ ଜଣ ରିପିଟ୍ ହେବେ, କାହାର କଟିବ ଟିକେଟ୍, କେତେ ନୂଆ ମୁହଁକୁ ସାମିଲ କରାଯିବ, ତା ଉପରେ ନଜର ରହିଛି। ଏପଟେ 9 ବିଧାନସଭା ଆସନରେ ନିଷ୍ପତ୍ତି ନେଇନି କଂଗ୍ରେସ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ। ମେ 13 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଅମିତ ଶାହଙ୍କ କାର୍ଯ୍ୟକ୍ରମ ଆଗାମୀ ଦିନରେ ରହିଛି, ଓଡ଼ିଶା ଗସ୍ତରେ ଆସିବେ, କିନ୍ତୁ ୟାରି ଭିତରେ ଅପେକ୍ଷା ରହିଛି ବିଜେପିର ଆଉ ଏକ ପର୍ଯ୍ୟାୟ ଲିଷ୍ଟକୁ। ଏବେ ବି କିଛି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିନି। 15 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ବାକି ରହିଛି ଭାରତୀୟ ଜନତା ପାର୍ଟିର।
ଦେଖନ୍ତୁ ଦୀପ୍ତି, ଯଦି କହିପାରିବା, 25 ତାରିଖ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ସୋନପୁର। ଅପରାହ୍ନରେ ଗୋଟେ ବିଶାଳ ସମାବେଶକୁ ସେ ଯୋଗ ଦେବେ। ତା ପୂର୍ବରୁ ଆଜି ନହେଲେ ଆସନ୍ତାକାଲି ଯାହା 12ଟା ଯୋଉ 15ଟା ଯୋଉ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ ବିଜେପି, ତାକୁ ଘୋଷଣା ଆଜି ନହେଲେ କାଲି କରିପାରେ। କାରଣ ଆଗାମୀ ଦିନରେ ନେତା ଗୃହମନ୍ତ୍ରୀ ଆସୁଛନ୍ତି, ତା ଆଗରୁ ସେ କ୍ୟାମ୍ପେନିଂ କରିବେ। ଅନେକ ସାଂସଦ ମାନେ ଦେଖିବେ ଯେ 21ଟା ଲୋକସଭା ସାଂସଦ ଘୋଷଣା ହେଇଛନ୍ତି, ସେମାନେ ବି କ୍ୟାମ୍ପେନିଂ କରିବେ। ଯଦି କହିପାରେ, ବେଗୁନିଆ, ଖୋର୍ଦ୍ଧା, ବାରବାଟୀ, ଭଣ୍ଡାରୀପୋଖରୀ, ବାସୁଦେବପୁର, ବୋରି, ଭୋଗରାଇ, ବସ୍ତା, ନୀଳଗିରି, ତିନ୍ଦୋଳ, ତେଲକୋଇ, ଘସିପୁରା, ଚମ୍ପୁଆ, ସାଲେପୁର, କେନ୍ଦ୍ରାପଡା। ୟା ମଧ୍ୟରୁ ଯଦି କହିବା ବେଗୁନିଆ, ଖୋର୍ଦ୍ଧା ଯଦି କହିବା, ବେଗୁନିଆରୁ ଯୋଉ ପ୍ରଶାନ୍ତ ଜଗଦେବ ବିଜେଡିରୁ ଯୋଉ ଯାଇଛନ୍ତି, ତାଙ୍କ ନାଁ ଚର୍ଚ୍ଚା ରହୁଛି। ଖୋର୍ଦ୍ଧାରୁ ପୁଣି କାଳୁ ଖଣ୍ଡିଆକୁ ଦବାର ଯୋଉ ସୂଚନା ମିଳୁଛି। ଆଉ ନୀଳଗିରି ଯୋଉ ସୁକାନ୍ତ ନାୟକ ଥିଲେ ବିଧାୟକ, ବିଜେଡି ପଳେଇଲେ, ସେଇଠି ନା କୋଉଠି ସେଠି ଗୋଟେ ପ୍ରାର୍ଥୀ ଦେବାକୁ ବିଜେପି ତାର ମାନସ ମନ୍ଥନ କରୁଛି। ଆଉ ସାଲେପୁର ଯଦି କହିବା, ସେମିତି ପ୍ରକାଶ ବେହେରା ବି ବିଜେଡି ପଳେଇଲେ, ତାଙ୍କ ଜାଗାରେ ସେମିତି କୋଉ ପ୍ରାର୍ଥୀକି ଦେଲେ ବିଜୟ ହେବ, ତା ତର୍ଜମା ଚାଲିଛି। ଯାହା ଶୁଣାଯାଉଛି, ଅରିନ୍ଦମ କୁହନ୍ତୁ କି ଅନୁଭବ କୁହନ୍ତୁ, ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଏ ନାହିଁ। ଅରିନ୍ଦମକୁ ଯଦି ଶୁଣାଯାଉଛି ବାରବାଟୀ, କଟକ ବାରବାଟୀ ଦିଆଯାଇପାରେ, ଅନୁଭବଙ୍କୁ ସାଲେପୁର ଦିଆଯାଇପାରେ। ଏଇଭଳିଆ ଯଦି କିଛି କହିବା, ଏଇଭଳିଆ କିଛି ଯୋଉ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଅଛି ବିଜେପିର, ସେ କେମିତି ତାକୁ ଯୋଉଟା ବିଜୟୀ ହେଇଥିଲେ ତାକୁ କେମିତି ଆଉଥରେ ବିଜୟୀ ରହିବ, ତାରି ଉପରେ ତର୍ଜମା ଚାଲିଛି। ମାନସ ସଂଗଠନ ମାନସ ମହାନ୍ତି କୁହନ୍ତୁ କି ରାଜ୍ୟ ସଭାପତି କୁହନ୍ତୁ, ରାଜ୍ୟ ଶୀର୍ଷ ନେତା ମାନେ ତାଙ୍କର ସାଂସଦ ମାନଙ୍କ ସହିତ କଥା ହଉଛନ୍ତି, କେନ୍ଦ୍ର ନେତୃବୃନ୍ଦ ସହିତ କଥା ହଉଛନ୍ତି। କେମିତି ପ୍ରାର୍ଥୀ ତାଲିକା ଯୋଉଟା ଆଉ 15ଟି ରହିଯାଇଛି, ଯୋଉଟା ତାଙ୍କର କୋଉଠି କୋଉଠି ନା କୋଉଠି ଦୁଇ ଦିଟା ପ୍ରାର୍ଥୀ ବାହାରୁଛନ୍ତି, କେମିତି ତାକୁ ବୁଝେଇବେ, ସେ ପ୍ରାର୍ଥୀ ମାନେ କେମିତି ବୁଝେଇବେ, ପ୍ରାର୍ଥୀ ଚୟନ କେମିତି ରହିବ, ଏଇ ସବୁ ମାପକାଠି ନେଇକି ବିଜେପି ଆଜି ନହେଲେ କାଲି ତାର ପ୍ରାର୍ଥୀ କରିବ, ଯୋଉଟା କି ମାନେ 2024 କେମିତି ଭଲ ଫଳାଫଳ ହବ, ତାରି ଉପରେ ମାନସ ମନ୍ଥନ ଚାଲିଛି।
ବିଲକୁଲ, ନିହାତି ଭାବରେ ମାନସ ମନ୍ଥନ ଜାରି ରହିଛି। ଆଜି କିମ୍ବା ଆସନ୍ତାକାଲି ଲିଷ୍ଟ ଆସିପାରେ। ଭାରତୀୟ ଜନତା ପାର୍ଟିର ବଳକା 15 ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ବାକି ରହିଛି। କେତେ ନୂଆ ମୁହଁ ଆସୁଛନ୍ତି, କେତେ ରିପିଟ୍ ହେଉଛନ୍ତି, କାହାର କଟୁଛି ଟିକେଟ୍, ୟା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।